ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୁଁ କରୁଛି। ଆଉ ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ ଯିବୁ ବୁଲିବା ପାଇଁ। ସେ ବ୍ଲଗ୍ରେ ଆପଣ ନେକ୍ସଟ କଣ୍ଟିନ୍ୟୁ କରନ୍ତୁ ତ ଦେଖିପାରିବେ ଆମେ କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କ'ଣ କରୁଛୁ, କ'ଣ ନ କରୁଛୁ। ଓକେ, ଇଏ ତ ପୁରା ବାହାରିକି ରେଡ଼ି ଅଛି। ଡବଲ୍ ଚୁଟି ଦେଖନ୍ତୁ, ତାର ଦୁଇ ସାଇଡ଼ରେ ଦୁଇଟା ଚୁଟି, ନଡ଼ିଆ ଚୁଟି ବନେଇ ଦେଇଛି ତାର ମା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆମେ କେମିତି କ'ଣ କରୁଛୁ ଆଗକୁ ଦେଖିପାରିବେ। ଓକେ ଓକେ, ବାଏ ବାଏ ନାହିଁ। ଫ୍ରେଣ୍ଡସ୍, ଆମେ ଏବେ ଘଣ୍ଟେଶ୍ୱରୀ ପାଖରେ ପହଞ୍ଚି ଯାଇଛୁ। ଆଉ ପାଣି ଦେଖନ୍ତୁ, ବହୁତ ସ୍ପିଡ୍ ଯାଉଛି ଏଠି, ବହୁତ ମୁଭମେଣ୍ଟ, ପାଣିର ବହୁତ ସ୍ପିଡ୍ ଅଛି। ଆଉ ଆମେ ଦୁଇ ଜଣ ଏବେ ପହଞ୍ଚି ଯାଇଛୁ। ଆମେ ଦୁଇ ଜଣ, ଆମ ସହିତ ଆହୁରି ଆସିଛନ୍ତି, କିନ୍ତୁ ଫିର୍ ବି
ଗାଁ ନେଇକି ଆସିଛ ନା କଣ? ଗାଁ ଆହୁରି ଆସିଛନ୍ତି।
ଆଉ କିଏ କିଏ ଆସିଛି କୁହ?
ଆସିଛନ୍ତି ବାପା, ମମି, ଗୁନୁ, ମୁଁ ଆଉ ବିଏସ୍ଏସ୍, ପାଞ୍ଚ ଜଣ ଆସିଛୁ। ମୋ ବିଏସ୍ଏସ୍ ଯେମିତି କହିଲେ କି ପୁରା ଗାଁ ଉଠିକି ଆସିଛନ୍ତି ଭାରି ଆମ ସହିତ।
ଆଉ ଏ ଜାଗାଟା ତ ବହୁତ ବଢ଼ିଆ ଜାଗାଟା, ଆପଣମାନଙ୍କୁ ଦେଖେଇବି ମୁଁ ସବୁ ଗୋଟେ ଗୋଟେ କ୍ଲିପ୍ସ। ଆଉ ମ୍ୟାଡ଼ାମକୁ ଟିକେ ଦେଖିଦିଅନ୍ତୁ ବେକରୀକୁ।
କେହି ଦେଖିନାହାନ୍ତି ନା କଣ?
ବେକରୀ କେମିତି ହିରୋଇନ୍ ହେଇକି ଚଷମା ଲଗେଇକି ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଚକ୍ ଚକ୍। ମୋ ପାଖରେ ତ ନାହିଁ ଏମିତିଆ ଶାଢ଼ୀ ଡ୍ରେସ୍।
ହଁ, ନାହିଁ ନାହିଁ, ଯେତେ କିଣିଲେ ପସନ୍ଦ ହଉନି ଆଉ ନା କଣ ନାହିଁ।
ଆଉ ମୁଁ ତ ଏମିତି ହାଲକା ଫୁଲକା ସମସ୍ତେ ଆପଣମାନେ ଜାଣିଛନ୍ତି।
ହଁ, ହାଲକା ଫୁଲକା ସିଏ।
ହାଲକା ହାଲକା ଡ୍ରେସ୍ ଦେଖୁନ, ମୋ ଚଷମା ବି ନାହିଁ, ଚଷମା ବି ମୋ ପାଇଁ ସେ କିଣି ଦେଇନି।
ହୁଁ ହୁଁ ମୋର 100 ଟଙ୍କିଆ ଚଷମା।
ଏ 100 ଟଙ୍କିଆ ଚଷମା ମୋ ପାଇଁ ଗୋଟେ କିଣି ଦେଇଥାନ୍ତା ହେଲେ।
ଗୋଟେ କିଣିଲେ ଯେ ଥରେ ମୋ ପାଇଁ କହିକି କିଣା ହେଇଥିଲା, କିନ୍ତୁ ଦେଖିଲା ବେଳକୁ ନିଜେ ସେଟା ୟୁଜ୍ କଲେ।
ସେଇଟା ବି ତ ଭଲ ଅଛି, ଘର ପାଇଁ କିଣା ହେଇଥିଲା ସେ ଚଷମାଟା। ଆଉ ମୁଁ ପିନ୍ଧିଦେଲି, ସେ ପିନ୍ଧିଲାନି। କହିଲା ମୋ ମୁହଁକୁ ବହୁତ ବଡ଼ ଦେଖାଯାଉଛି ଆଉ ଭଲ ଲାଗୁନି। ମୁଁ କହିଲି ଏଇଟା ତମ ପାଇଁ କିଣିଥିଲି, କିନ୍ତୁ ସେ କହୁଛି ନାଇଁ ନାଇଁ, ମୋ ପାଇଁ ତ କିଣା ହେଇନି, ଆଉ ମୁଁ କାଇଁ ପିନ୍ଧିବି।
ବଢିଆ ଲାଗୁଛି ଦେଖିବା ପାଇଁ ସେଗୁଡା।
ଆଉ ଏଇଠି ଦେଖନ୍ତୁ।
ଦେଖ, ଏଠି ବଢିଆ ଶୁଆ ଆସୁଛି।
ଏ ବହୁତ ସୁଅ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଅଧିକା ଅଛି, ବହୁତ ସ୍ପିଡରେ ପାଣିଟା ମୁଭମେଣ୍ଟ ହେଉଛି।
ସ୍ପିଡରେ ପାଣି ଗୁଡ଼ା
ବୋଧେ ପାଣି ଖସୁଛି ଆରପଟ ସାଇଡ଼ରୁ, ସେଥିଲାଗି ଏମିତି ପାଣି ଗୁଡ଼ା ବହୁତ ସ୍ପିଡରେ ମୁଭମେଣ୍ଟ ହେଉଛି। ଏମିତି ତ କେବେ ବି ହୁଏନି, ମୁଁ ଦେଖିଛି ଘଣ୍ଟେଶ୍ୱରୀ ଯେବେ ଯେବେ ଆସିଛି, କିନ୍ତୁ ଫିର୍ ବି ଏଠି କେମିତି ପାଣି ବହୁତ ସ୍ପିଡ଼ ଯାଉଛି ମୁଁ ଜାଣିପାରୁନି। ଚାଲନ୍ତୁ ଆଗକୁ ଦେଖିବା ଆଉ ଅପୋଜିଟ୍ ସାଇଡ଼ରେ ପାଣିଟା ଫ୍ଲୋ ହେଉଛି। ଏଇଟା ବୁର୍ଲା ଚିପିଲିମାର ପାୱାର ହାଉସ୍ ଅଛି ଏଇଟା। ଏଇଠି ଯେଉଁ ପାଣିଟା ସବୁ, ଏଇଟା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ଏଇଠି ପାୱାର ଜେନେରେଟ୍ ହେଉଛି। ଧୀରେ ଧୀରେ ଚାଲି ଚାଲି ଯିବ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଗୁନୁ ତ ସ୍ପିଡ଼ରେ ଚାଲି ଚାଲି ଯାଉଛି, ତାକୁ ବହୁତ ମଜା ଲାଗୁଛି ବୋଧେ। ସେତେବେଳେ କହୁଥିଲା କାଖ ହବ ବୋଲି, ମୋତେ ଧର ବୋଲି, କିନ୍ତୁ ଏବେ କହୁଛି ମୁଁ ନିଜେ ଚାଲି ଚାଲି ଯିବି। ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯିବା ପାଇଁ ଦୁଇ ସାଇଡ଼ରେ ଦୁଇଟା ବ୍ରିଜ୍ ବନା ହେଇଛି, ଯେଉଁଟା ବହୁତ ନ୍ୟାରୋ ଅଛି। ଏଇ ନ୍ୟାରୋ ବ୍ରିଜ୍ରେ ପୁରା ମନ୍ଦିର ପର୍ଯ୍ୟନ୍ତ ଯିବାକୁ ପଡ଼େ। ଏଇ ଡାଉନ୍ ଷ୍ଟ୍ରିମ୍ରେ ଯେତିକି ଆପଣ ଦେଖୁଛନ୍ତି, ଏସବୁ ପାଣି ଯଦି ଫ୍ଲୋ ହୁଏ ତାହେଲେ ସେପଟ ସାଇଡ଼୍ରେ ପୁରା ଏଣ୍ଟାୟାର ଏରିଆ ପାଣି ହେଇଯିବ। କିନ୍ତୁ ଆଜି ଡେଟ୍ରେ ଏବେ ଛାଡ଼ୁନାହାନ୍ତି, କ'ଣ ପାଇଁ ଜଣା ନାହିଁ। ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ବି ମନ୍ଦିରକୁ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ମନ୍ଦିରଟା। ବହୁତ ସାରା ମାଙ୍କଡ଼ମାନେ ବି ଅଛନ୍ତି ଏଠି। ମାଙ୍କଡ଼ମାନେ ସବୁ ନଡ଼ିଆ ଫଡ଼ିଆ ସବୁ ଛଡ଼େଇ ଛାଡ଼ିକି ନେଇଯାଆନ୍ତି।
ଆସ, ଆମେ ଯାଇ ସେ ବାଡ଼ରେ ବସିବା।
ଏଇଟା ଫ୍ରେଣ୍ଡସ୍, ଆମେ ବ୍ୟାକ୍ କରୁଛୁ ଏବେ, ଫେରି ଆସିଲୁଣୁ।
ଠିକ୍ ଅଛି। ଗୁପଚୁପ ଖାଇବ କି?
ଆଉ ବାଟରେ ସବୁ ପ୍ରକାର ଗୁପଚୁପ ଫୁପଚୁପ ସବୁ ବିକ୍ରି ହୁଏ।
ଖାଇଲେ ଭାତ ଖାଇପାରିବିନି ମୁଁ, ପୁରା ପେଟ ପୁରା ହେଭି ହେଇଯିବ, ମୁଁ
ବହୁତ ଫାଷ୍ଟଫୁଡ ଯାକ ସବୁ ବିକ୍ରି ହୁଏ ଏପଟେ।
ତମର ତ ପାଟିରୁ ଲାଳ ବହୁତ ଗୁପଚୁପ ଦେଖିକି।
ଆମେ ଏବେ ବ୍ୟାକ୍ କଲା ପରେ ଆମର ଗୋଟେ ଜାଗାରେ ପିକନିକ୍ କରିବାର ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଘରୁ ଆମେ ବନାବନି କରିକି ନେଇଥିଲୁ।
ଏଠି କିଛି କରନା।
ଯାହା ବି ବନେଇକି ନେଇଥିଲୁ, ଆମେ ସେଠି ଖାଇ ପିଇ ଦେଇକି ଆସିବା ପାଇଁ ଆମର ପ୍ଲାନ୍ ଥିଲା, କାହିଁକି ନା ଯଦିକା ଆମେ ଘରକୁ ଫେରୁ ଫେରୁ ଯାହା ବି ହେଲେ ଆମର 3ଟା 4ଟା ବାଜି ଯାଇଥାନ୍ତା।
ଏ କିଣିଛୁ ଘରେ ଖେଳିବୁ।
ସେଥିଲାଗି ବେଟର୍ ଅଛି, ଆମେ ଭାବିଲୁ ଯେ ସେଠି ଖାଇ ଦେଇକି ଆସିବୁ। ସେଥିଲାଗି ଆମର ଡିକିରେ ସବୁ ଭରିକି ନେଇ ଆସିଥିଲୁ ଭାତ, ଡାଲମା, ଯାହା ବି ଘରେ ବନା ହେଇଥିଲା। ଏମିତି ତ ପ୍ଲାନିଂ କିଛି ନଥିଲା, ହଠାତ୍ ସଡ଼ନଲି ଆମେ ବନାବନି କରିକି ଧରିକି ଆସିଲୁ ଭାରି। ତ ଯେଉଁ ଏରିଆକୁ ଆମେ ଗଲୁ ଖାଇବା ପାଇଁ, ସେ ଏରିଆରେ ତ ଆକ୍ଚୁଆଲି ପିକନିକ୍ ସ୍ପଟ୍ଟା, କିନ୍ତୁ ପିକନିକ୍ ତ କେହି ଲୋକ ତ ନଥିଲେ, ଯେହେତୁ ଏଇଟା ଏବେ ପିକନିକ୍ର ସିଜନ୍ ପୁରା କମ୍ପ୍ଲିଟଲି ଆସିନି। ସେଥିଲାଗି ଆମେ କେବଳ ଏଇ ଏରିଆରେ ପିକନିକ୍ ହୁଏ ଆଉ ଏଇ ଏରିଆରେ କେବଳ ଆମେ ହିଁ ଅଛୁ ଏବେ। ଆଉ ଏଠି ସବୁ କଟାକଟି, ଆମର କାକୁଡ଼ି ଫାକୁଡ଼ି ସବୁ ଜିନିଷ ଅଣା ହେଇଥିଲା ସାଲାଡ଼ ବନା ହେବା ପାଇଁ। ଏସବୁ ଯାକ ବନା ହେଇନି, ବନା ହେବ।
ତମ ଭୋକ ହେଲାଣି ଗୁଗୁଲୁ?
ତମକୁ ଭୋକ ହେଲାଣି କି?
ବନା ହେଇ ସାରିଲା ପରେ ଆମେ ଆମର ଖାଇବୁ।
କ'ଣ ଖାଇବ? ଭାତ ତ ଆସିନି। କାହିଁ ଜାଣିଲୁ ଭାତ ଆସିଛି ବୋଲି?
ଆଉ ଭାରି ବହୁତ ବଢ଼ିଆ ପ୍ଲେସ୍ଟା। ଆପଣ ଘଣ୍ଟେଶ୍ୱରୀ କେବେ ବି ବୁଲିବାକୁ ଆସୁଛନ୍ତି ତ ଏଇ ଜାଗା ଉପରେ ଆପଣ ଖାଇବା ଯଦି ନେଇକି ଆସୁଛନ୍ତି ତ ଠିକ୍ ଅଛି, ନହେଲେ ଇଏ ତ ବହୁତ ବଡ଼ ପିକନିକ୍ ସ୍ପଟ୍, ସବୁଆଡ଼େ ପୁରା କ୍ଲିନ୍ ବି ଅଛି।
ପେପର ମୁଁ ଆଣିବିନି ବାପା, ଖଲି ବାହାର କରିକି ମମି, ଭାତଟା ଦିଅ ହେଇଠି ଯୋଉ ବାଢ଼ି ଦେଇକି ବଢ଼େଇ ଦିଅ।
ହଁ, କ୍ଲିନ୍ କରାହେଇକି ରଖାହେଇଛି। ତ ଏଇଟା ଗୋଟେ କୂଅଟେ ଅଛି। ଯଦି ପିକନିକ୍ କେଉଁମାନେ କରନ୍ତି, ରୋଷେଇ ଫୋଷେଇ କରିବା ପାଇଁ ଏଠୁ ପାଣି ନେଇକି ଯିବେ ଆଉ ରୋଷେଇ କରିପାରିବେ।
ସେ ଖାଉ ଖାଲି ଭାତ।
ତ ଏଇଟା ବହୁତ ବଡ଼ ପ୍ଲେସ୍, ପୁରା ଟୋଟାଲ୍ ଏଣ୍ଟାୟାରଟା ପୁରା ଛାଇ ହେଇଛି।
ତାକୁ ଏଇ ଜରିରେ ବସେଇଥିଲେ ହେଇଥାନ୍ତା। ସେ ଖାଲି ଭାତ ଖାଉ। ଯାହା ହବ ସେ ଖାଇଦଉ।
ଏଇ ଛାଇରେ ଆମେ ବସିକି ଖାଇଲୁ। ଖାଇକି ଫ୍ରେଣ୍ଡସ୍ ଆମେ ବ୍ୟାକ୍ କଲୁ। ଖାଇସାରିଲା ପରେ
ହାଇ କୁହ।
ହାଇ, ଆମେ ଭାତ ଖାଉଛୁ।
ହାଇ, ଆମେ ଭାତ ଖାଉଛୁ।
ଆଉ କ'ଣ କ'ଣ ଖାଉଛ?
ବାହାରେ ଦବ।
କିଛି ଖାଇବିନି, ଖାଲି ଭାତ ଖାଇବି।
ଛତୁ ଟିକେ ତା ହାତକୁ ଦେ।
ଖାଲି ଭାତ ଗୁଡ଼ା ଖାଇଲେ କ'ଣ ହବ? ତା ସହିତ ତରକାରୀ ଖାଅ। ଏଇଟା ସବୁ ସାଲାଡ଼ କଟା ହେଇଛି, ଖାଅ। ଏଠି ତରକାରୀ ହେଇଛି।
ନା।
ହେଁ, ଖାଲି ଭାତ ଗୁଡ଼ା ଖାଇବ କି ତମେ?
ନଉନ, ଚଉପତିରେ ଯଦି ଦବ ଦେଇ ଦେଇକି ଆସିବ ଟିକେ।
କାହାକୁ ଦବ?
ଗୋଟେ ଖୁଆଇବା। ଆଉ ଟିକେ ଟିକେ ଦେଇଦିଅ, ଭାତ ଟିକେ ଆଉ ଟିକେ ଦେଇଦିଅ।
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେ ଜିନିଷଟା ଆପଣ କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।
କୁଆଡ଼େ ଯାଉଛ?
Okay, take care, bye bye friends.